ହେ ଗାଇସ୍, ମୁଁ ମୋଟୋ ବ୍ଲଗର କିଟୁ। ତ ଗାଇସ୍, ଆଜି ଆମେ ଯାଉଛୁ, ମାନେ ମୁଁ ଆଉ ଗୋଟେ ଭାଇ ମିଶିକି ଯାଉଛୁ। ତ ମୁଁ ରାସ୍ତା ଜାଣିନି, ସେଥିପାଇଁ ଗୋଟେ ଭାଇଙ୍କୁ ନେଇକି ଯାଉଛି। ତ ଗାଇସ୍, ମାନେ ଆମ କନ୍ଧମାଳରେ ଗୋଟେ ଲୁଚିକି ରହିଥିବା ଜାଗାରେ, ମାନେ ବହୁତ ଟିକେ ଟିକେ ଫେମସ୍, କିନ୍ତୁ ଲୁଚିକି, ତା ବିଷୟରେ କିଏ ଏତେ କଥା ହୁଅନ୍ତିନି। ତ ଗାଇସ୍, ଆମେ ଯାଉଛୁ ସେ ଜାଗାକୁ। ତ ବର୍ତ୍ତମାନ ଆମେ ଅଛୁ ଏଇଟା କ୍ରୋକେଲ କେସ୍ ସେପଟେ। ତ ଯାଉଛୁ ଆମେ ସାପନଳା ବୋଲି ଗୋଟେ ଜାଗା ଅଛି, ସେ ଜାଗାକୁ ଯାଉଛୁ। ତ ଗାଇସ୍, ଆମେ ଯାଉଛୁ ଏବେ ବର୍ତ୍ତମାନ, ମୁଁ ବାଇକ୍ରେ ଅଛୁ ଆମେ ଦୁଇ ଜଣ। ତ ଏଇଠୁ ଆମେ ଇଣ୍ଟ୍ରୋ ସୁଟ୍ କଲୁ, ତାପରେ ପଳେଇବା ଆମେ ବୋଲି ଭାବିଲୁ। ଠିକ୍ ଅଛି। ତ ଏଇ ଜାଗାଟା ରହୁଛି କେଉଁଠି, ମୁଁ ସେଇଠି ଯାଇକି ଏକ୍ସପ୍ଲେନ୍ କରିବି। ଗାଇସ୍, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଡେଫିନେଟଲି ଭିଡ଼ିଓଟାକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ। ତାପରେ ଏ ଜାଗା ବିଷୟରେ, ମାନେ ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗା ବିଷୟରେ ସେମିତି ସମସ୍ତେ ଜାଣିବେ। ଆଉ ସେଇଟା ଜାଗା ଟିକେ ଟିକେ ଫେମସ୍, କିନ୍ତୁ ଆଗକୁ ଯେମିତି ଫେମସ୍ ହେବ ସେଇଭଳିଆ ସମସ୍ତେ ସପୋର୍ଟ କରିବେ। ତାପରେ ତ ଗାଇସ୍, ଠିକ୍ ଅଛି, ତ ଆମେ ଏବେ ବର୍ତ୍ତମାନ ଯିବା। ତ ଗାଇସ୍, କିଛି ସମୟ ମାନେ କିଛି ବାଟ ଆସିଲା ପରେ ଆମେ ଗୋଟେ ଜାଗାକୁ ପହଞ୍ଚିଲୁ। ତ ଏଇଟା ସେ ଛକ ବୋଲି ଭାଇଟେ କହିଲେ, ମାନେ ରାସ୍ତା ଟିକେ ଦେଖିଦିଅ ଭାଇ। ଏପଟେ ଯିବ ଗାଇସ୍, ଏପଟେ ଡାକା, ମାନେ ଆଉ ଗୋଟେ 2 କିଲୋମିଟର ପରେ ଡାକା। ତ ଗାଇସ୍, ଆମେ ସେଇଠୁ, ମାନେ ସେ ଜାଗା ଯିବା ରୋଡ଼ ମଝି ଜାଗାରୁ ହିଁ ଆମେ ଏପଟ ସାଇଡ଼୍ ଦେଇକି ଯିବୁ, ରାଇଟ୍ ସାଇଡ଼୍। ତ ରାଇଟ୍ ସାଇଡ଼୍ ଏପଟେ ଗୋଟେ ରାସ୍ତା ଅଛି ଏପଟେ। ତ ଆପଣ ଦେଖିପାରୁଥିବେ, ଏପଟେ ରାସ୍ତା ଗୋଟେ ଅଛି, ଏ ରାସ୍ତା ଦେଇକି ଆମେ ଯିବାକୁ ପଡ଼ିବ। ତ ଗାଇସ୍, ଆମେ ଯିବୁ ଆଗକୁ, ଏପଟେ ରାସ୍ତା ନାହିଁ। ମାନେ ଆପଣ ଜାଣିପାରିବେ ଜାଗାକୁ ଆସିଲେ, ଯଦି ଟିକେ ନୋଟିସ୍ କରିବେ ଜାଗାକୁ ପହଞ୍ଚିଲେ ଏମିତିଆ ବୋର୍ଡ଼ ଗୋଟେ ଆସିବ। ଦେଖାଯିବ ଭାଇ ଏପଟେ। ତ ଏମିତିକା ବୋର୍ଡ଼ ଗୋଟେ ଆଇଲା ପରେ ଆପଣମାନେ ଏପଟେ ଯିବେ। ତ ଗାଇସ୍, ଆମେ ଏବେ ଯାଉଛୁ, ମାନେ କିଛି ଇନଫର୍ମେସନ୍ ପାଇଁ ମୁଁ ଏଇଟା ଏଠି ଜଣେଇଲି। ତ ଠିକ୍ ଅଛି, ଆମେ ଆଗକୁ ଯିବା। ଆଗକୁ ଗଲା ପରେ ମୁଁ ମାନେ ଏଇଠୁ ରୋଡ଼ ଭ୍ୟୁ ଦେଖେଇଦେବି କେମିତି କେମିତି ଯିବାକୁ ପଡ଼ିବ। ଠିକ୍ ଅଛି, ତ ଆଗକୁ ଯିବା ଆମେ, ତାପରେ ସେ ଜାଗାରେ ଆମେ ପହଞ୍ଚିକି ଆମେ ଫୁଲ୍ ଡିଟେଲ୍ସ ରିଭ୍ୟୁ ଆମେ କରିବା। ଠିକ୍ ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ ସେପଟେ, ମାନେ ଏଇଠି ଅଫରୋଡ଼ିଂ ରୋଡ଼ ଏଇଟା ନୁହଁ, ଆଉ ଅଛି ଆଗକୁ। ତ ଏବେ ବର୍ତ୍ତମାନ ଆମେ ଯିବା, ଏଇ ରାସ୍ତାକୁ ଦେଇକି ଯିବା ଆଗକୁ। ତ ଦେଖିଥାନ୍ତୁ, ଆପଣ ନୋଟିସ୍ କରନ୍ତୁ, ଆସିଲେ ଜାଣିପାରିବେ। ଗାଇସ୍, କେତେ ବାଟ ଆସିଲା ପରେ, ମାନେ ଏମିତି ସେ ଖଦଡ଼ା ରାସ୍ତାରେ ଆସିଲା ପରେ ଦେଖନ୍ତୁ ଗୋଟେ ଗାଁ ଗୋଟେ ପଡ଼ିଲା। ଠିକ୍ ଅଛି, ଗାଁ ଗୋଟେ ଏଠି ଅଛି, ରାସ୍ତା ଟିକେ ରୋଡ଼ ଖାବଡ଼ ଅଛି। ତ ଆପଣ ଆଗକୁ ଦେଖିପାରୁଥିବେ, ଗାଁ ଦେଖାଯାଉଥିବ। ତ ରାସ୍ତା ଦେଇକି ଯିବାକୁ ପଡ଼ିବ। ଗାଈ ଗୋରୁ ବି ଅଛନ୍ତି। ଛୋଟ ଗାଁଟା। ଓ ଭାଇ, ଏପଟେ ଯିବାକୁ ପଡ଼ିବ। ଏଠୁ ରାଇଟ୍ ସାଇଡ଼୍। ତ ଗାଇସ୍, ଏଇଠୁ ଆମେ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଗାଡ଼ି କେତେ ଦୂର ଯିବ ଦେଖିବା। ରାଇଟ୍ ନା ଲେଫ୍ଟ? ରାଇଟ୍। ଗାଇସ୍, ମ୍ୟାକ୍ସିମମ୍ ରାସ୍ତା ପୁରା 50% ଅଛି, କିନ୍ତୁ ଟିକେ ଆହୁରି ଭଲ ହେଇଥିଲେ ଭଲ ହେଇଥାନ୍ତା। ଜାଗାଟା ଫେମସ୍ ହେଲା ପରେ ନିହାତି ଭାବରେ ଭଲ ହେବା ଜରୁରୀ ମୁଁ ମନେ କରେ। ଆଗରୁ ବି କେତେ ଗାଡ଼ି ଗୁଡ଼ା ଯାଇଛି, ତ ବର୍ତ୍ତମାନ ଆମେ ବି ଯାଉଛୁ ଏବେ। ତ ଗାଇସ୍, ମୁଁ ଭାବୁଥିଲି ଅଫରୋଡ଼ିଂ ଅଛି ବୋଲି, ଏଇଟା ଅଫରୋଡ଼ିଂ ଭଳିଆ କିଛି ଲାଗିଲାନି, କାହିଁକିନା ରାସ୍ତା କରାହେଇଛି, ଆପଣମାନେ ଦେଖିପାରୁଥିବେ। ମାନେ ଏଇଟା କଂକ୍ରିଟ ରାସ୍ତାଟେ ଅଛି। ତ ଆଗକୁ ବୋଧେ କଂକ୍ରିଟ ରାସ୍ତା ଅଛି ବୋଧେ ଗାଡ଼ି ଫାଡ଼ି ରଖିବା ପାଇଁ। ଠିକ୍ ଅଛି, ତ ଆମେ ଆଗକୁ ଯିବା। ହେଲା, ଆସ। ତ ଗାଇସ୍, ରାସ୍ତାଟା କରାହେଇଛି, ଲେଫ୍ଟ ରାଇଟ୍ କୁଆଡ଼େ ଭାଇ?
ରଖିଯିବା ନା ତଳେ ରଖ।
ଇଆଡ଼େ ରଖବାଟା ସୁବିଧା ଅଛି କି? ତ ଗାଇସ୍, ଏପଟେ ଗାଡ଼ି ପାର୍କିଂ ପାଇଁ ବି ସୁବିଧା ଅଛି। ଓହୋ, ये तो अच्छा लगा मेरे को देख के, ଯା ହଉ। ଓକେ। ତ ଗାଇସ୍, ବର୍ତ୍ତମାନ ଆମେ ଏଇଠି ଗାଡ଼ି ରଖିଲୁ, କାହିଁକିନା ଗାଡ଼ି ପାର୍କିଂ ବି ବଢ଼ିଆ ସୁବିଧା ଅଛି। ତ ଗାଇସ୍, ଏତେ କିଛି ହେଇକି କାହିଁ କେମିତି ଫେମସ୍ ହେଇନି, ମୁଁ କିଛି ବୁଝିପାରୁନାହିଁ। ତ ଅଛି ଗାଡ଼ି ପାର୍କିଂ ପାଇଁ ବି ଭଲ ସୁବିଧା ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ମୁଁ ଗାଡ଼ି ପାର୍କ କଲି, ତ 1 ମିନିଟ୍, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଗାଇସ୍ ଦେଖ, ମୁଁ ଏଇଠି ଗାଡ଼ି ପାର୍କ କଲି। ଗାଡ଼ି ପାର୍କ କଲା ପରେ ଏପଟେ ଦେଖ, ଏଇଟା ଏତେ ବଡ଼, ମାନେ ଏତେ ବଡ଼ ପ୍ଲେସ୍ ଏପଟେ ଅଛି ଏମିତି, ଆଉ ଏପଟ ସାଇଡ଼୍ ଏମିତି ଯିବାକୁ ପଡ଼ିବ। ତ ଭାଇ ଆସ ଯିବା। ତ ଗାଇସ୍, ଆପଣମାନେ ଦେଖିଲେ ଏଇଠି ପାର୍କିଂର ସୁବିଧା ବି ଅଛି, ସବୁ କିଛି ଅଛି, କିନ୍ତୁ ଫେମସ୍ ହେଇନି ଏ ଜାଗା। ନିହାତି ଭାବରେ ଫେମସ୍ କରିବାକୁ ଟ୍ରାଏ କର ଆମ ଜାଗା ଗୁଡ଼ାକ। ଠିକ୍ ଅଛି। ତ ଦେଖ, ଏଇଠୁ ଆମେ ରାଇଟ୍ କଟିଲୁ, ରାଇଟ୍ କଟିଲା ପରେ ଏପଟେ ଚାଲିଲୁ। ଗାଇସ୍, ବଢ଼ିଆ ପାର୍କିଂ ପ୍ଲେସ୍ ଗାଇସ୍, ଦେଖ। ଏଇ ରହିଲା ଆମର ବାଇକ୍ ସେପଟେ, ଏଇଟା ହେଉଛି ପାର୍କିଂ। ତ ଗାଇସ୍, ଆମେ ଆଗକୁ ଯିବା ଏବେ। ତ ଗାଇସ୍, ଏମିତି ହିଁ ଏପଟେ ଗାଡ଼ି ଗୁଡ଼ା ବି ବହୁତ ଅଛି, ଲାଗୁଛି ଏପଟେ ପିକନିକ୍ ଫିକନିକ୍ ବି ହୁଏ ବୋଧେ। ତ ଆମେ ଧୀରେ ଧୀରେ ଯିବା। ଏଇଠୁ କୁଆଡ଼େ ଯିବା? ତ ଗାଇସ୍, ଏଇଠୁ ଏଇ ଜାଗାକୁ ନୋଟିସ୍ କରନ୍ତୁ, ଏଇ ଜାଗାରୁ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ରାଇଟ୍ ସାଇଡ଼୍, ଠିକ୍ ଅଛି, ରାଇଟ୍ ସାଇଡ଼୍ ଯିବା। ଛୋଟ ରାସ୍ତା ହେଇକି ଅଛି, ଛୋଟ ରାସ୍ତା ହେଲା ପରେ ବି ଆମେ ଯିବା ଆଗକୁ। ଏଇଠୁ ନଜାରା ଦେଖିବା ଷ୍ଟାର୍ଟ ହେଲାଣି। ତ ଗାଇସ୍, ୱେଟ୍ ୱେଟ୍, ମୁଁ ଆପଣଙ୍କୁ ଦେଖେଇଦେବି। ବଢ଼ିଆ ଅଛି ଜାଗାଟା, ପିକନିକ୍ ସ୍ପଟ୍ ପାଇଁ ଟପ୍ ଅଛି, ପିକନିକ୍ ସ୍ପଟ୍ ପାଇଁ ଟପ୍ ଅଛି। ହେଇଛି ମଧ୍ୟ ପିକନିକ୍ ହେଉଛି ମଧ୍ୟ। ଏପଟେ ଦେଖ, ଏଇଟା ଅବଡ଼ ଖାବଡ଼ ଜିନିଷ ପଡ଼େଇଛି। ତ ଗାଇସ୍, ଜାଗାଟା ପୁରା ଖତରନାକ ଅଛି, ପୁରା ସନଲାଇଟ୍ ପଡ଼ୁଛି, ଭ୍ୟୁ ଅଲଗା ଲେଭେଲ୍ ଲାଗୁଛି। ପିକନିକ୍ ବି ଚାଲିଛି ସେପଟେ, ଭାଇମାନେ ପିକନିକ୍ ବି କରୁଛନ୍ତି। ତ ଗାଇସ୍, ଆମେ ସେପଟେ ଟିକେ ଟିକେ କଭର୍ କରିବା। ତ ଗାଇସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଭ୍ୟୁଟା ଚେକ୍ କରିବି, ଭ୍ୟୁ ଦେଖେଇଦେବି ପୁରା କେମିତି ଲାଗିବ। ଟିକେ ଏପଟେ ଯାଇକି ମୁଁ ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି। ଗାଇସ୍, ଭୋଜି ଫୋଜି ବି ହେଇଛି ଏପଟେ, ବହୁତ କିଛି ହେଉଛି। ତ ଗାଇସ୍, ମୁଁ ଭ୍ୟୁ ଟିକେ ଦେଖେଇ ଦେଉଛି। ଓକେ, ତ ଗାଇସ୍, ମୁଁ ଭ୍ୟୁ ସୁଟ୍ କଲା ପରେ ଭାଇ କହୁଛନ୍ତି ସେ ପଥର ଉପରକୁ ଗଲେ ସେପଟେ ଭଲ ଭ୍ୟୁ ଆସିବ ବୋଲି କହୁଛନ୍ତି। ତ ଠିକ୍ ଅଛି, ଆମେ ଯିବା ସେ ଉପରକୁ, ଆଉ ପୁଣି ଯାଇକି ଆଉ ଥରେ ଦେଖେଇବି ମୁଁ ଆପଣଙ୍କୁ, ମାନେ ସେ ଉପରୁ କେମିତି ଦେଖାଯାଉଛି। ଓକେ, ତ ମୁଁ ଏବେ ବର୍ତ୍ତମାନ ଟିକେ ତଳକୁ ଯିବି, ତାପରେ ମୁଁ ସେ ଉପରକୁ ଯିବି। ୱାଓ, ଭଲ ଜାଗାଟେ ଗାଇସ୍। ଓ ହୋ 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 ହୋ, ଓ ଭାଇ, ପାଣିର ଫ୍ଲୋ ଅଛି। ୱାଓ, ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି କେମିତି ଅଛି ଜାଗାଟା। ଖତରନାକ ବି ଅଛି, ମାନେ ବହୁତ ଡେଞ୍ଜର ବି ଅଛି, ବହୁତ ଭିତରକୁ ଅଛି। ଟିକେ ରୁହ, ଆମେ ଯିବା। ତ ଗାଇସ୍, ଦେଖିପାରୁଥିବେ ଆପଣ, ଏଇଟା ପାଣିର କୁହୁଡ଼ିଟା ଉପରକୁ ଆସୁଛି, ମୋ ମୁହଁ ବାଜୁଛି, ମାନେ ମୋ ମୁହଁର ବାଷ୍ପ ବାଜୁଛି ଗାଇସ୍। ଓକେ, ତ ମୋ ମୁହଁର ବାଷ୍ପ ବାଜୁଛି। ବା, ଥଣ୍ଡା ଥଣ୍ଡା ଫିଲ୍ ଲାଗୁଛି, ଖତରନାକ ଲାଗୁଛି। ଓ, ଆଉ ଟିକେ ତଳକୁ ଯିବା, ତଳକୁ ଯିବା, ତାପରେ ମୁଁ କ'ଣ ଦେଖେଇବି। ଓ ଗାଇସ୍, ଦେଖ। ତ ଗାଇସ୍, ଯାହା କହିଲେ କହିବ, ଏ ଜାଗାକୁ ଆସିକି ମୋତେ ବଢ଼ିଆ ଫିଲ୍ ହେଲା। କୁହୁଡ଼ି ମାନେ ସରି, ପାଣି ପଡ଼ୁଛି ମୁହଁକୁ। ତ ଏଇଠି ଟିକେ ମୁଁ ବି କେୟାରଫୁଲି ଯିବାକୁ ଟ୍ରାଏ କରିବି। ଓହୋ ହୋ, ଦେଖ ମୋ ମୁହଁ ଦେଖିପାରୁଥିବେ ଆପଣ, ମୋ ମୁହଁକୁ ଆସିକି ସେ ପାଣି ବାଜୁଛି ମୁହଁକୁ, ମାନେ ତାର କୁହୁଡ଼ିଟା ଫ୍ଲୋଟା ପଡ଼ୁଛି ଏପଟେ। ଓ ଦେଖ, କେତେଟା ହେଇଛି, ମାନେ ପାଣି ତରଫରୁ ଏମିତି ଏମିତି। ତ ଦେଖ, ସେ ଭାଇ ଅଛନ୍ତି ସେଇଠି ଉପରେ। ଠିକ୍ ଅଛି। ଆଉ ତ ଆମେ ଯିବା ସେ ଜାଗାକୁ, ସରି, ସେ ଉପର ଜାଗାକୁ। ଏଇଠି ତ ଯାଇ ହେବନି ଆମକୁ। ବଢ଼ିଆ ଅଛି ଏ ଜାଗାଟା। ଓହୋ, ବାह ବାह ଗାଇସ୍, ପଇସା ବସୁଲ ଜାଗା, ପିକନିକ୍ ସ୍ପଟଟା ନିହାତି ଏଇଟା ଏନ୍ଜୟ କରନ୍ତୁ ଗାଇସ୍। ମୋର ପଛ ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣ ଚେକ୍ କରିପାରୁଥିବେ। ବର୍ତ୍ତମାନ ମୁଁ ସେ ଜାଗାକୁ ଯାଉଛି, ଟପ୍ ଜାଗାକୁ, ଯୋଉଠି ସେ ଭାଇ କହିଲେ ମାନେ ଆଗକୁ ମାନେ ପୁରା ସବୁ ଦେଖାଯିବ ବୋଲି। ଠିକ୍ ଅଛି, ମୁଁ ଦେଖେଇ ଦେଉଛି କୋଉଠି ଯିବି। ଦେଖନ୍ତୁ, ଆପଣମାନେ ଦେଖିଲେ। ତ ମୁଁ ଯାଉଛି ସେପଟେ। ଏପଟେ ଖାଲି ପଥର ଜାଗା ଗାଇସ୍, ନଦୀଟା କିନ୍ତୁ ଖତରନାକ ଅଛି ଏପଟେ। ଓଏ, ଓହୋ ଓହୋ, ଆମେ ତଳକୁ ଯିବା, ତଳକୁ ଯିବା, ପୁଣି ଦେଖିବା କେମିତି ଲାଗିବ ଭ୍ୟୁଟା। ଠିକ୍ ଅଛି, ଆଗ ଉପରେ ସେ। ତ ବର୍ତ୍ତମାନ ଫାଷ୍ଟ ଆଗ ଉପରକୁ ଯିବା, ଉପରକୁ ଗଲା ପରେ ଭ୍ୟୁ ଚେକ୍ କଲା ପରେ ଆମେ ତଳକୁ ଯିବା। ତଳକୁ ଗଲା ପରେ ସେ ସାଇଡ଼୍ ବି ଟିକେ ବୁଲିବା। ଠିକ୍ ଅଛି, ତାପରେ ଆମେ କିଛି କୋଲ୍ଡ ଡ୍ରିଙ୍କସ୍ ନେଇକି ଆଇଛୁ, କୋଲ୍ଡ ଡ୍ରିଙ୍କସ୍ ବି ଆମେ ପିଇବା। ଓକେ, ପିଇବା ନାହିଁ, ପିଇବୁ। ତ ଗାଇସ୍, ଫାଇନାଲି ମୁଁ ସେ ଟପ୍କୁ ପହଞ୍ଚିଗଲି, ଯେଉଁଠି ମୋତେ ଏ ଭାଇ ମୋତେ ଦେଖେଇଥିଲେ। ତ ମୁଁ ଟପ୍କୁ ପହଞ୍ଚିଲି। ଏଇଠି ଟପ୍କୁ ପହଞ୍ଚିକି ମୁଁ ଆଉ ଗୋଟେ ୱାନ୍ ସେକେଣ୍ଡ ଭ୍ୟୁଟା ମୁଁ ଚେକ୍ କରୁଛି ଆପଣଙ୍କୁ। ଓକେ, ତ ଭ୍ୟୁଟାକୁ ଏନ୍ଜୟ କରନ୍ତୁ, ବଢ଼ିଆ ଲାଗୁଛି ଗାଇସ୍, ପିକନିକ୍ ପାଇଁ ବଢ଼ିଆ। ଓ ଭାଇ, ୱାଟରଫଲ୍ ୟାର ଦେଖ। ତ ଆପଣମାନେ ଦେଖିଲେ ସେଠି ୱାଟରଫଲ୍ ବି ଅଛି, ଛୋଟ ୱାଟରଫଲ୍, ଭୋଜି ଫୋଜି ବି ଚାଲିଛି। ଆମେ ସେପଟେ ବି ଯିବା। ଓକେ, ଠିକ୍ ଅଛି। ତ ମୁଁ ୱାନ୍ସ ଭ୍ୟୁ ଚେକ୍ କରୁଛି, ତାପରେ ଯାହା ହବ ପରେ।
ବର୍ତ୍ତମାନ ଆପଣ ମାନେ ଟିକେ ଆଗରୁ ଦେଖିପାରିଲେ ଭ୍ୟୁଟା, ଫୁଲ୍ ଭ୍ୟୁଟା ଦେଖିଲେ। ତ ବର୍ତ୍ତମାନ ଆମେ ଯାଉଛୁ ତଳକୁ। ମୁଁ ଯେଉଁ ଜାଗାକୁ ଯିବି ତଳକୁ ବୋଲି କହିଥିଲି ସେଇ ତଳେ। ତ ଏପଟେ ଯିବାର ସୁବିଧା ଅଛି, ହବ ତ ଏପଟେ ଯିବାର ସୁବିଧା ଅଛି ଗାଇସ୍। କିନ୍ତୁ ଗୋଟେ କଥା, ମୋତେ ଯାହା ଲାଗୁଛି ଏ ଟିକେ ଡେଞ୍ଜରିୟସ୍ ଜାଗା ମେ ବି ସେମିତି ଲାଗୁଛି ମୋତେ। ତ ଦେଖ କେମିତି ଯିବାକୁ ପଡୁଛି ଏଠି। ଗାଇସ୍, ଏଇଟା ହେଉଛି ତଳ ସେକ୍ସନଟା, ତଳ ପଟେ। ଓ ଦେଖନ୍ତୁ ଗାଇସ୍, ସେ ଭାଇଟା ସେଇଠି ବସିଛନ୍ତି। वाह, बड़ा अच्छा नजारा है भाई। इधर जाएंगे थोड़ा हम भी। ବଢ଼ିଆ ପାଣି ପଡୁଛି। ତ ଗାଇସ୍, ବର୍ତ୍ତମାନ ମୋର କୋଲ୍ଡ ଡ୍ରିଙ୍କସ୍ ପିଆ ଆମର ସରିଲା। ମାନେ ସରିଲା ପରେ ମୁଁ ଚାଲିଲି ଉପରକୁ ଆଉ ଟିକେ। ସେପଟେ ଗୋଟେ ୱାଟରଫଲ୍ ଅଛି ଗାଇସ୍, ମୁଁ ଦେଖେଇଦେବି ଆପଣଙ୍କୁ। ୱାଟରଫଲ୍ ଅଛି, ମାନେ ଏକାଥରକୁ ଦୁଇଟା ଭ୍ୟୁ ଆପଣ ପାଇବେ। ତ ଏଇଠୁ ବି ନଜାରା ଖତରନାକ ହେ ଭାଇ। ଫିର୍ ବି ଠିକ୍ ଅଛି, ଆମେ ଯିବା ଆଗକୁ ସେ ପିକନିକ୍ ସ୍ପଟ୍ଟାକୁ। ତ ଗାଇସ୍, ମୁଁ ଆଗକୁ ଯାଉଛି, ସେ ୱାଟରଫଲ୍ଟା ଆପଣଙ୍କୁ ଦେଖେଇଦେବି। ଏଇଠୁ ଏକା ଭ୍ୟୁ ଟିକେ ଦେଖ କେମିତି ଲାଗୁଛି। ତ ଗାଇସ୍, ମୁଁ ଏବେ ବର୍ତ୍ତମାନ ଯାଉଛି ସେ ୱାଟରଫଲ୍କୁ। ଆଉ ପିଲାମାନେ କେତେ ଜଣ ଆସୁଛନ୍ତି ଏଠି ଗାଇସ୍, ଭୋଜି କରିବା ପାଇଁ ଆସୁଛନ୍ତି, ମାନେ ପିକନିକ୍, because ଏଇଟା ନ୍ୟୁ ଇୟର୍ ଚାଲିଛି, ନ୍ୟୁ ଇୟର୍ ଆମର 2026 ନ୍ୟୁ ଇୟର୍ଟା। ତ ଆମେ ସେ ଟାଇମ୍ରେ ଆସିଛୁ। ମୁଁ ଠିକ୍ ଅଛି, ଆଗକୁ ଯିବା, ଦେଖିବା, ପିଲାମାନଙ୍କୁ ପଚାରିବା ଜାଗା କେମିତି ଲାଗିଲା କ'ଣ। ଯଦି କହିଲେ ତ ଭଲ କଥା, ନହେଲେ ନାହିଁ। ଓକେ, ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଠି ପିଲାମାନେ ଭୋଜି ଫୋଜି କରୁଥିଲେ। ଏପଟେ ଏଇ ଦେଖନ୍ତୁ ପିଲାମାନଙ୍କୁ। ଚାଲ ଆଗକୁ ଯିବା। ତ ଗାଇସ୍, ମୁଁ ସେ ୱାଟରଫଲ୍ ପାଖକୁ ପହଞ୍ଚିଲିଣି, ଆଉ ଜଷ୍ଟ 50 ଫୁଟ ଡିଷ୍ଟାନ୍ସରେ ଅଛି। ଓକେ, ତ ମୁଁ ଦେଖେଇଦେବି ସେଇଟା। ଓହୋ, ହାଲିଆ ବହୁତ ଦେଖେଇ ଦେଉଛି ତ। ଗାଇସ୍, ମୋ ପଛ ଗୋଟେ ଭ୍ୟୁ ଚେକ୍ କରୁଛ ତ? ଓ ଭାଇ, ଏପଟେ ଆଉ ଖତରନାକ ଭ୍ୟୁ ଅଛି। ଦେଖ, ଏଇ ରହିଲା ସେ ୱାଟରଫଲ୍। ଠିକ୍ ଅଛି। ତ ଗାଇସ୍, ୱାଟରଫଲ୍ ଆପଣମାନେ ଦେଖିଲେ। ମୁଁ ପାଖକୁ ଯାଉଛି, ପାଖକୁ ଯାଇକି ଆପଣଙ୍କୁ ଦେଖେଇଦେବି। ହେଇପାରେ ମୋ ଭଏସଟା ଠିକ୍ସେ ଶୁଭା ଯାଉନଥିବ, କାହିଁକିନା ପାଣିର ଫ୍ଲୋ ବହୁତ ଅଛି। ତ ଗାଇସ୍, ଆପଣମାନେ ଦେଖିପାରିଲେ ଏଠି ପିଲାମାନେ ପିକନିକ୍ କରୁଥିଲେ। ଆଉ ଏଇଠି ଗୋଟେ ଆମର ଅଛି ୱାଟରଫଲ୍। ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ୱାଟରଫଲ୍ ଗୋଟେ ଅଛି ସେଇଠି, ଆପଣ ଦେଖିଲେ। ଓକେ, ତ ଠିକ୍ ଅଛି, ଯେଉଁମାନେ ଆସିବାକୁ ଚାହୁଁଛୁ ନିହାତି ଭାବରେ ଆସ, ପିଲାମାନଙ୍କୁ ପଚାରିବା ଜାଗା କେମିତି ଲାଗୁଛି। ତାପରେ ଆମେ ଆଉ ଲାଷ୍ଟରେ ମୁଁ କହିବି ଏଇଟା ଲୋକେସନ୍ କେଉଁଟା କେଉଁଟା ଡିଟେଲ୍ସରେ। ନିହାତି ଭାବରେ ଆସ, ଏନ୍ଜୟ କର, ବଢ଼ିଆ ଜାଗାଟା। ଟିକେ ରିସ୍କ ଅଛି, ପଥର ଗୁଡ଼ାକ ଅଛି, କିଛି କଥା ନାହିଁ। ଓକେ, ଠିକ୍ ଅଛି। ତ ଗାଇସ୍, ଆପଣମାନେ ଦେଖିଲେ ଏଇଟା ଜାଗା ମାନେ କେତେ ବଢ଼ିଆ ସୁନ୍ଦର ଅଛି, ବହୁତ ମାନେ ପିକନିକ୍ ପାଇଁ ବହୁତ ଭଲ ଅଛି। ପିଲାମାନେ ପିକନିକ୍ କରିବାକୁ ଥିଲେ। ଆଉ ଦୁଇଟା ଅଛି ଏଠି, ମାନେ ଏଇଟାକୁ ଆପଣ ମାନେ ୱାଟରଫଲ୍ ବି କହିପାରିବେ, କାହିଁକି ୱାଟରଫଲ୍ ଭ୍ୟୁ ସେପଟେ ଥିଲା, ମୁଁ ଦେଖେଇଦେଲି, ଆପଣମାନେ ଦେଖିଲେ। ଏପଟେ ଆହୁରି ଭ୍ୟୁ ଅଛି, ପାଣି ଫ୍ଲୋ ଉଠୁଛି। ତ ଗାଇସ୍, ୟାର ଲୋକେସନ୍ ହେଲା ଓଡ଼ିଶା କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡା ବ୍ଲକର ସଲାଗୁଡ଼ା ପଞ୍ଚାୟତ, ଆଉ ସଲାଗୁଡ଼ା ପଞ୍ଚାୟତର ଡାକା ପାଖାପାଖି ଦାମପଙ୍ଗା ସେଇଟା କ'ଣ କହନ୍ତି ୟାକୁ, ଦାମପଙ୍ଗା ଯାଇକି ଜଷ୍ଟ ଟିକେ ଯାଇକି ରାଇଟ୍ ସାଇଡ୍ ଆପଣମାନେ ଭିଡ଼ିଓରେ ଦେଖିପାରିଲେ। ତ ଠିକ୍ ଅଛି, ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି ମୋତେ ଇନଷ୍ଟାଗ୍ରାମ ଥ୍ରୁରୁ ଆପଣମାନେ ପଚାରିପାରିବେ ଲୋକେସନ୍ ବିଷୟରେ। ତ ଗାଇଜ୍, ଆଉ ଏଇଠି ଆସନ୍ତୁ, ବଢ଼ିଆ ଏନ୍ଜୟ କରନ୍ତୁ। ଆଉ ଏଇଟା ହେଉଛି ସାପନଳା। ତ ଥମ୍ବନେଲରେ ଆପଣ ବି ଦେଖିସାରିଥିବେ ଏଇଟା ସାପନଳା। ତ ଏଇଟା ଗାଇଜ୍ ଲୁଚି ଯାଇଛି, ମାନେ ବହୁତ ଜିନିଷ ଭାଇରାଲ ହେଲା ଏ ଜାଗାଟା, କିନ୍ତୁ ଭାଇରାଲ ହେଇନି, ମୁଁ କିଛି ବୁଝିପାରୁନାହିଁ। ଆଉ ତ ସିଧା ସିଧା କମ୍ପାରିଜନ୍ କରିବାକୁ ଗଲେ ଆମର ଫୁଲବାଣୀର ପୁତୁଡ଼ି ନା କ'ଣ ଅଛି, ତାଠୁ ଫେର୍ ଦେନ୍ ବେଟର୍, ପୁରା ମାନେ 50% ଆହୁରି ଭଲ ଅଛି ଏଇଟା। ତ ଗାଇଜ୍, ଏଇଠି ଆସନ୍ତୁ, ବଢ଼ିଆ ଏନ୍ଜୟ କରନ୍ତୁ, ବଢ଼ିଆ ପାଣି ଯାଉଛି। ତ ଯେଉଁମାନେ ଆସୁଛନ୍ତି ଦୟାକରି ଭୋଜି କଲେ ଯଦି ପକାପକି କରିବେନି। ତ ଡେଫିନେଟଲି ଏଇଟା ସଫା ଟିକେ ରଖିବାକୁ ଚେଷ୍ଟା କର। ବର୍ଷା ହେଲେ ନେଇଯିବ, ବଟ୍ ଟିକେ ଦେଖିବାକୁ ସୁନ୍ଦର ଲାଗିବ। ଯେଉଁମାନେ ଆସିବେ ସେମାନେ ଭୋଜି କଲାବେଳେ କନଫ୍ୟୁଜ୍ ହେଇଯିବେ, ମାନେ ଭଲ ଲାଗିବନି ଦେଖିବାକୁ। ତ ଗାଇଜ୍, ଏତିକି ଥିଲା ଆଜିର ଭିଡ଼ିଓ। ତ ଯେଉଁମାନେ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର ଆଉ ସେୟାର କର ଭିଡ଼ିଓକୁ, ଆଉ ଯେମିତି ଏ ଜାଗା ଫେମସ୍ ହେବ ସେଇଭଳି ସମସ୍ତେ ସପୋର୍ଟ କର। ଓକେ।